ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଦେଶୀ ବିଦେଶୀ ଖାନାରେ।
ଆଜି ଆମେ ପ୍ରସ୍ତୁତ କରିବା କଲରା ଚିପ୍ସ୍। ଭାତ ସହିତ ଏକ ସାଇଡ଼୍ ଆଇଟମ୍ ଓ ଦେହ ପାଇଁ ବହୁତ ଉପକାରୀ ଆଇଟମ୍ଟିଏ। ଏହାକୁ ଆମେ ପ୍ରଥମେ ଏମିତି ପତଳା ପତଳା ଗୋଲ ଗୋଲ କରି କାଟି ନେବା। ସବୁ କଲରାକୁ ଭଲ ଭାବରେ ଧୋଇ ବାହାର କରିଦେବା। ତାପରେ ଏଥିରେ ଆମେ ଦେଇଦେବା କିଛି ଲୁଣ। ଲୁଣକୁ ଦେଇ ଭଲ ଭାବରେ ଗୋଳାଇ 5 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଲୁଣ ପ୍ରଥମେ ଦେବା ଦ୍ୱାରା କଲରାର ପିତା ଅଂଶ ଟିକେ କମିଯାଇଥାଏ ଓ ଛଣାଟି ଅଧିକ ଟେଷ୍ଟ ଲାଗିଥାଏ। ଭଲ ଭାବରେ ପୁରା ଲୁଣ ସହ ମିଶାଇ ଦେବେ ଓ ଆକୁ 5 ମିନିଟ୍ ରେଷ୍ଟରେ ରଖିଦେବେ। 5 ମିନିଟ୍ ହୋଇଗଲା। ଦେଖନ୍ତୁ, କଲରାର ଯେଉଁ ପାଣି ବାହାରୁଛି ତାକୁ ବାହାର କରିଦେଲେ କଲରା ଆମର ଆଉ ପିତା ଲାଗିବ ନାହିଁ। ଏବେ ଆମେ ସେଥିରେ ସବୁ ମସଲା ଦେଇ ଏହାକୁ ଭଲ ଭାବରେ ଗୋଳାଇ ନେବା। ଦେଇଦେବା ଆମେ 2 ଚାମଚ ଲଙ୍କାଗୁଣ୍ଡ। ତାପରେ ଆମେ ଏଥିରେ ଦେଇଦେବା 1 ଚାମଚରୁ କମ୍ ମସଲା ଗୁଣ୍ଡ ଓ କିଛି ଫୁଡ଼୍ କଲର୍ ମୁଁ ଏଠାରେ ପକାଇ ନେଉଛି। ଚିପ୍ସର ଟେଷ୍ଟ ବଢ଼ାଇବା ପାଇଁ ମୁଁ ଦେଇଦେଇଛି କିଛି ରାଶି। ତାପରେ ଦେଇଦେବା 3 ଚାମଚ ବେସନ ଓ 2 ଚାମଚ ଆରାରୁଟ୍। ମୁଁ ମୋର କଲରାକୁ ଦେଖି ବେସନ ଓ ଆରାରୁଟ୍ ଦେଇଛି। ଆପଣ ଆପଣଙ୍କ କଲରାର ପରିମାଣ ହିସାବରେ ବେସନ ଓ ଆରାରୁଟ୍ ଦେବେ। ବେସନ ଆରାରୁଟ୍ର ମାତ୍ରା କଲରାରେ ଅଧିକା କରିବା ନାହିଁ। ଜଷ୍ଟ ପତଳା ପତଳା କଲରାରେ ଲାଗିଥିଲେ ହିଁ କଲରାଟି କ୍ରିସ୍ପି ଓ କୁଡ଼ୁକୁଡ଼ିଆ ଲାଗିବ। ବେଶୀ ଯଦି ବେସନ ଆରାରୁଟ୍ ହୋଇଯିବ, ତାହେଲେ ତାହା କ୍ରିସ୍ପି ହେବନି ଓ ପିତୁଳିଆ ପିତୁଳିଆ ଲାଗିବ। ଏହିପରି ଭାବରେ ଭଲ ଭାବରେ ସବୁତକ ମସଲାକୁ ଆମେ କଲରା ସହ ଗୋଳେଇ ନେବା। ତାପରେ ଗୋଟି ଗୋଟି କରି ଆମେ ସବୁ କଲରାକୁ ଛାଣି ନେବା। ପୁରା କ୍ରିସ୍ପି ହେଲା ଯାଏ ଛାଣିବେ। ଫୁଲ୍ ଫ୍ଲେମ୍ରେ ହିଁ ଛାଣିବେ ଓ 2-3 ମିନିଟ୍ ଭଲ ଭାବରେ ଭାଜି ହୋଇଗଲେ ଏହା କ୍ରିସ୍ପି ହୋଇଯାଇଥାଏ। ଦେଖନ୍ତୁ, ବନିଗଲା ଆମର କଲରା ଚିପ୍ସ୍। Thank you.